ଖୋର୍ଦ୍ଧାର ବାଣପୁର ଥାନା ଆଗରେ ଝିଅ ସହ ମାର ଆତ୍ମାହୁତି ଉଦ୍ୟମ। ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରିବାରେ ପୋଲିସ ନିଷ୍କ୍ରିୟତାର ପ୍ରତିବାଦ କରୁଥିବା ବେଳେ ହଠାତ୍ କିରୋସିନ ଢାଳି ଦେହରେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ମହିଳା ଜଣକ। ଗାଁ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣକ ହେଲେ ବନଲତା ନାୟକ। ସ୍ଥାନୀୟ ଗମ୍ଭାରୀମୁଣ୍ଡା ପଦ୍ମପୁରର ପ୍ରଶାନ୍ତ ନାୟକଙ୍କୁ ବିବାହ କରିଥିଲେ ବନଲତା। ହେଲେ ହଠାତ୍ ପ୍ରଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ବନଲତା ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ପ୍ରଶାନ୍ତ ସ୍ତ୍ରୀ ବନଲତାକୁ ଛାଡ଼ି ଦେଇଥିଲେ, ହେଲେ ପରେ ପୁଣି ଆଣିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶ୍ୱଶୁର ଘର ଲୋକ ତାଙ୍କୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ। ଏନେଇ ବୁଧବାର ବାଣପୁର ଥାନାରେ ଲିଖିତ ଏତଲା ଦେଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଫଳରେ ପ୍ରଶାନ୍ତଙ୍କ ସ୍ତ୍ରୀ ତାଙ୍କ ଝିଅକୁ ଧରି ଗାଁ ଲୋକଙ୍କ ସହ ବାଣପୁର ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି।